ଜଗନ୍ନାଥ। ମୁଁ ବୈଦ୍ୟନାଥ ପହଞ୍ଚି ଯାତ୍ରା କଳିଙ୍ଗ କନ୍ୟା ପାଖରେ ଆସିକି ପହଞ୍ଚିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ କଳ୍ପନା ମ୍ୟାଡ଼ାମ ପାଖରେ। ବର୍ତ୍ତମାନ ମୁଁ ସିଧାସଳଖ ପେଣ୍ଟିଂ ରୁମ୍ ଭିତରକୁ ଯାଉଛି, ଦେଖିବି ଅନ୍ୟ କଳାକାରମାନେ ଅଛନ୍ତି, ତାଙ୍କ ସାଙ୍ଗେ ଦିପଦ କଥା ହେଇଯିବା। ଦେଖନ୍ତୁ, ଇଏ ହେଉଛନ୍ତି ଯାତ୍ରା କଳିଙ୍ଗ କନ୍ୟାର ପେଣ୍ଟିଂ ରୁମ୍। ଆପଣ ସିଧାସଳଖ ଦେଖାଉଛି, ଦେଖନ୍ତୁ, ଇଏ ହେଉଛନ୍ତି କୁନୁ ବାବୁ। କୁନୁ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
କୁନୁ ବାବୁ ହେଉଛନ୍ତି, ମୁଁ ଯାହା ଶୁଣିବାକୁ ପାଇଲି, ଆପଣ ହେଉଛନ୍ତି ମ୍ୟୁଜିକ୍ ପରିଚାଳକ ଭାବେ ଏଠି କାମ କରୁଛନ୍ତି। ତ ମ୍ୟୁଜିକ୍ ପରିଚାଳକ ଭାବେ ଯେତେବେଳେ କାମ କରୁଛନ୍ତି, ଏଠି ଦୀର୍ଘ କେତେ ବର୍ଷ ହେଲା ଆପଣ କାମ କଲେଣି?
ମୁଁ ଏଠି ଦୀର୍ଘ 11 ବର୍ଷ ହେଲା କାମ କଲିଣି ଆଉ।
ଦୀର୍ଘ 11 ବର୍ଷ ହେଲା କାମ କଲେଣି।
ଆଜ୍ଞା।
ତ ମ୍ୟୁଜିକ୍ ପରିଚାଳକ ଯେତେବେଳେ ଆପଣ ତୁଲାନ୍ତି, ଆପଣଙ୍କୁ କ'ଣ ଅନୁଭବ ଲାଗେ?
ଅନୁଭବ ଲାଗେ, ପିଲାମାନେ ବି କଥା ସବୁ ମାନନ୍ତି, ମ୍ୟୁଜିକ୍ ସବୁ ଉଠାନ୍ତି ଗୀତ।
ଏ ବର୍ଷ ମ୍ୟୁଜିକ୍ରେ କ'ଣ କ'ଣ ସବୁ ଆଇଟମ୍ ଅଛି ଆପଣଙ୍କର?
ଏ ବର୍ଷ ଆଇଟମ୍ ଢେର କିଛି ଅଛି। ଗିଟାର ପିସ୍ ଅଛି, ଆଉ ଡବଲ ଅର୍ଗାନ ବାଜୁଛି, ସାମ୍ପଲର ଏସବୁ ବାଜୁଛି।
ସବୁ ଚାଲିଛି।
ସବୁ ଚାଲିଛି।
ବଟ୍ ନାଟକ ବର୍ତ୍ତମାନ କ'ଣ ଚାଲିଛି?
ନାଟକ ଚାଲିଛି ଆସତା ଗତକାଲି ହେଇଥିଲା ଆମର ସରିଗଲା ଗପ ରହିଗଲା ପାପ। ସେଇ ନାଟକ ଆମର ଚାଲିଥିଲା। ଆହୁରି ଗୋଟେ ନାଟକ ଅଛି, ଆଖି ଅଛି କାନ୍ଦିବା ମନା। ଆଉ ସିନ୍ଦୁର କହିବ ନା ମନ୍ଦିର କହିବ ସିନ୍ଦୁର କାହାର।
ଆପଣ ଏଠି କେତେ ବର୍ଷ ହେଲା କାମ କଲେଣି?
ମୋତେ 11 ବର୍ଷ ହେଲାଣି ଆଉ।
ଦୀର୍ଘ 11 ବର୍ଷ ହେଲା କାମ କଲେଣି। ଦରମା ପତ୍ର ଠିକ୍ ମିଳୁଛି?
ହଁ, ଦରମା ପତ୍ର।
ଆଚ୍ଛା, କଳିଙ୍ଗ କନ୍ୟା ଅନୁଷ୍ଠାନ କେମିତିଆ?
ଭଲ ଅନୁଷ୍ଠାନ।
ଭଲ ଅନୁଷ୍ଠାନ।
ଚଳି ପାଇନେ ହେଲା।
ଭଲ ଅନୁଷ୍ଠାନ, ଚଳିପାରିଲେ ହେଲା।
ଚଳି ପାଇନେ।
ଆଚ୍ଛା, ଏ ବର୍ଷ ଗୀତ ସବୁ କ'ଣ କ'ଣ ଗୀତ କରିଛନ୍ତି ଆପଣ?
ଗୀତ ସବୁ ହେଇଛି ଭଜନ ଗୀତ, ସାଇନାଥ ଭଜନ ଆଉ ଜଗନ୍ନାଥଙ୍କ ଭଜନ ଏସବୁ ହେଇଛି।
ନାଟକ ଏ ବର୍ଷ ସବୁ କିଏ ଦେଇଛନ୍ତି?
ନାଟକ ଆମର କୈଳାସ ମଲ୍ଲିକ ନାଟକ ଦେଇଛନ୍ତି ଗୋଟେ।
କୈଳାସ ମଲ୍ଲିକ ସାର୍ ଦେଇଛନ୍ତି।
ଆଉ ଗୋଟେ ପପୁ ପରମ ବ୍ରହ୍ମ।
ନାଟକର ଟାଇଟଲ ସଙ୍ଗ ସବୁ କେମିତି ହେଇଛି?
ନାଟକ ଟାଇଟଲ ସଙ୍ଗ ମୀର ସାର୍ ଦେଇଛନ୍ତି, ବଢ଼ିଆ ସେ ଗୀତ ହେଇଛି।
ଇଏ ହେଉଛନ୍ତି କୁନୁ ବାବୁ, ଘର ହେଉଛି ଭଦ୍ରକ ଧାମନଗରରେ, ଧାମନଗରର ବାସିନ୍ଦା ଇଏ। ଇଏ ଯାତ୍ରା କଳିଙ୍ଗ କନ୍ୟାରେ ଦୀର୍ଘ 12 ବର୍ଷ ହେଲା ହିଁ କାମ କରୁଛନ୍ତି। ଯେ ଯାତ୍ରା କଳିଙ୍ଗ କନ୍ୟା ଅନୁଷ୍ଠାନକୁ ସେତିକି ପ୍ରିୟ ହେଇଛି ବୋଲି 12 ବର୍ଷ ହେଲା ଅଛନ୍ତି। ଭଲ ଲାଗିଲା କୁନୁ ବାବୁ ଆପଣଙ୍କୁ ଯେ ଆପଣ ଟିକେ କଥା ହେଲେ। ମୁଁ ଆପଣଙ୍କର ଦେଖା ହେଇଥିଲେ, ଏବେ ଆସିଲା ବେଳକୁ ବାଟରେ କଳ୍ପନା ମ୍ୟାଡ଼ାମ୍ ଦେଖା ହେଇଥିଲେ, ତାଙ୍କ ସାଙ୍ଗେ ଦିପଦ କଥା ହେଲି। ତ କଳାକାରମାନେ ସମସ୍ତେ ପଳେଇଛନ୍ତି, ଯାହା ଭଲ ଲାଗିଲା। ମୁଁ ଆପଣଙ୍କ ସାଙ୍ଗେ ପୁଣି ଆଉ ଥରେ ଦେଖା ହେବି ଅନ୍ୟ କଳାକାରଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।